Hello everyone, good morning all of you. ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ବର୍ତ୍ତମାନ ଆମେ ସମସ୍ତେ ଏବେ ବୁଲିବା ପାଇଁ ଯାଉଛୁ ସାତପଡ଼ା। ସାତପଡ଼ା ତ ମୁଁ ଆଗରୁ ବହୁତ ଥର ଯାଇଛି, ବଟ୍ ମୋ ସାଙ୍ଗ, ତାଙ୍କ ହଜବେଣ୍ଡ ଆଉ ମୋ ହଜବେଣ୍ଡ ବି ଟୋଟାଲି ବି ଦେଖିନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ବୁଲିବା ପାଇଁ। ଦେନ୍ ଆମେ ଏବେ ପହଞ୍ଚିଗଲୁ ସେ ଜାଗାରେ, ଦେଖିପାରୁଥିବେ। ଆଉ ବାକି ଖରା ସମୟ ଆଉ ଖାଇବା ଟାଇମ୍ ବି ହେଇଗଲାଣି, ତ ସେଥିଲାଗି ଆମେ ଫାଷ୍ଟ ଏବେ ଗୋଟେ ହୋଟେଲକୁ ଯାଇଥିଲୁ ହେରି ଖାଇବା ପାଇଁ। ଆଉ ଭିତରଟା ଦେଖିପାରୁଥିବେ। ଆଉ ସାତପଡ଼ା ପାଖାପାଖି ତ ସବୁ ନନଭେଜ୍ କହିଲେ ଚଳେ। ସେଠି ସବୁ ନନଭେଜ୍ର ଜିନିଷ ଗୁଡ଼ାକ ସବୁ ଭଲ ମିଳେ। ତ ସେଥିଲାଗି ଆମେ ଖାଇବା ପାଇଁ ମଗେଇଥିଲୁ କଙ୍କଡ଼ା, ମାଛ ଆଉ ଚିଙ୍ଗୁଡ଼ି। ବର୍ତ୍ତମାନ ଦେଖିପାରୁଥିବେ, ସେମାନେ ଆମକୁ ଏବେ ସାଲଡ଼ ଦେଇ ଦେଇଛନ୍ତି। ଦେନ୍ ତାପରେ ଆମର ଖାଇବା ସବୁ ଆସିଲା ହାରି। ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ହେଇଛି। ଆଉ କଙ୍କଡ଼ା ଖାଇବା ପାଇଁ ଏତେ ଟେଷ୍ଟ ଥିଲା, ଆଉ କହିବା କଥା ନୁହଁ, କାହିଁକିନା କଙ୍କଡ଼ା ଝୋଳଟା ହିଁ ବହୁତ ବହୁତ ଟେଷ୍ଟ ଲାଗୁଥିଲା। ତା ସହିତ ଭାତ ଆଉ ଡାଲମାଟା ବି ଫ୍ରି। ଆଉ ଦେଖିପାରୁଥିବେ, ତା ସହିତ ଚୁଙ୍ଗୁଡ଼ି ବି ଆସିଗଲା ଆମର। ଆଉ ଚୁଙ୍ଗୁଡ଼ି ବି ବହୁତ ଟେଷ୍ଟ ଥିଲା, ମାଛ ବି ବହୁତ ଟେଷ୍ଟ ଥିଲା। ତ ସବୁ ଖାଇବା ଗୁଡ଼ାକ ବହୁତ ଭଲ ଲାଗିଲା। ମୁଁ ତ କଙ୍କଡ଼ାକୁ ପୁରା ଚାଟି ଚୁଟିକି ଖାଇଲି, କାହିଁକିନା ତା'ର ଗ୍ରେଭିଟା ଏତେ ଟେଷ୍ଟ ଥିଲା, କହିବା କଥା ନୁହଁ। ମୁଁ କିଛି ବି ଛାଡ଼ିଲିନି। ଦେନ୍ ଖାଇସାରିଲା ପରେ ଆମେ ଏବେ ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁକା। ତ ଫାଷ୍ଟ କେଉଁଠିକି ଯିବୁ ବୁଲିବା ପାଇଁ ଭାବିଲୁ। ଦେନ୍ ଭାବିଲୁ କି ସେଠି ଗୋଟେ ମ୍ୟୁଜିୟମ୍ ଥିଲା। ମ୍ୟୁଜିୟମ୍ଟା ଟାଇମ୍ ଥିଲା 4ଟାରୁ 5ଟା ଭିତରେ ବନ୍ଦ ହେଇଯାଇଥାନ୍ତା। ତ ଆମେ ଏବେ ବର୍ତ୍ତମାନ ସେ ମ୍ୟୁଜିୟମ୍ ଭିତରକୁ ଯାଉଛେ। ବାହାର ସରାଉଣ୍ଡିଂଟା ଆପଣମାନେ ଦେଖିପାରୁଥିବେ। ତ ବେଶୀ ଲୋକ ନାହାନ୍ତି। ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍। ବର୍ତ୍ତମାନ ଏବେ ତ ବେଶୀ ଲୋକ ନାହାନ୍ତି। ଡିସେମ୍ବର ମାସ ଆଡ଼ିକି ବେଶୀ ଲୋକ ଆସନ୍ତି ଏଠିକି ବୁଲିବା ପାଇଁ। ଯେହେତୁ ଏଇଟା ଚିଲିକାଟା, ତ ବେଶୀ ଲୋକ ଆସନ୍ତି। ତ ଦେଖିପାରୁଥିବେ, ଲେଖା ହେଇଛି ଚିଲିକା ପର୍ଯ୍ୟଦର୍ଶନ କେନ୍ଦ୍ର। ଆଉ ଏବେ ବର୍ତ୍ତମାନ ଆମେ ସେଇ ତା ଭିତରକୁ ଯାଉଛୁ। ତ ଦେଖିବା ତା ଭିତରେ କ'ଣ ଆମକୁ ସବୁ ଦେଖିବାକୁ ମିଳୁଛି। ଏବେ ଦେଖିପାରୁଥିବେ, ଆ ଭିତରେ ଆମ ଗୋଟେ ମ୍ୟୁଜିୟମ୍ ଥିଲା। ତ ଏ ଭିତରେ ବହୁତ ସାରା ଫିସ୍ର, ମାନେ ଯେଉଁଗୁଡ଼ାକ ସବୁ ଜଳରେ ରୁହନ୍ତି, ସେଇ ଜିନିଷ ଗୁଡ଼ାକ ଆମକୁ ଦେଖିବାକୁ ମିଳିଲା। ତ ଏବେ ଦେଖିପାରୁଥିବେ, ୟା ଭିତରେ ଏବେ ସବୁ ଜିନିଷ ଗୁଡ଼ାକ ଦେଖିବାକୁ ମିଳୁଛି। ଆଉ ମୋ ଝିଅ ସେ ଆଉ ମୋ ପୁଅ ଦୁଇ ଜଣ ଆଙ୍କି ଯାଇଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। ସେମାନେ ତ କିଛି ଜାଣିପାରୁନାହାନ୍ତି କ'ଣ ସବୁ ଦେଖୁଛନ୍ତି। ତ ତାଙ୍କୁ ବହୁତ ଏକ୍ସାଇଟେଡ଼୍ ଲାଗୁଛି, ବହୁତ ଖୁସି ହେଉଛନ୍ତି। ଦେନ୍ ଆମେ ଏବେ ବୁଲିକି ବୁଲାବୁଲି କରୁଛୁ ସେ ଭିତରେ, ମ୍ୟୁଜିୟମ୍ ଭିତରେ। ଆଉ ଦେଖିପାରୁଥିବେ, ମୁଁ ଯେତେବେଳେ ଆସିଥିଲି ଏତେ ସବୁ ଇମ୍ପ୍ରୁଭ୍ ହେଇନଥିଲା। ବର୍ତ୍ତମାନ ଏବେ ନୂଆକିରି ଆସିଲି, ମୋତେ ନୂଆ ନୂଆ ଲାଗୁଛି ଏ ଜାଗା ସବୁ, କାହିଁକିନା ସବୁ ଚେଞ୍ଜ ହେଇଯାଇଛି ଆଉ ବହୁତ ସାରା ଜିନିଷ ବି ଏ ଭିତରେ ସବୁ ଅଛି, ଦେଖିପାରୁଥିବେ। ଆଉ ଏଠିକି ଆପଣମାନେ ନିହାତି ଭାବରେ ଆସିଥିବେ। ଯେଉଁମାନେ ବି ନ ଆସିଛନ୍ତି, ସେମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗାଟିଏ। ଆଉ ଆମକୁ ବି ଏଇ ଚିଲିକାରେ ସବୁ ଜୀବଜନ୍ତୁମାନେ ରହୁଛନ୍ତି, ସେମାନଙ୍କର ସବୁ ଏଇଠି ଦେଖିବାକୁ ମିଳୁଛି। ତ ତାପରେ ବୁଲିକି ଆମେ ଆସିଲୁ ଭାରି ପାର୍କକୁ। ପାର୍କକୁ ଯିବା ଭିତରେ ସେଠି ଗୋଟେ ଥିଲା ତିମି ମାଛର କଣ୍ଟା। ତ ଆମକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଲାଗିଲା। ଆଉ ଦେଖିପାରୁଥିବେ, ପାର୍କ ପୁରା ସୁନସାନ, ବହୁତ ପବନ ହେଉଥିଲା, ଥଣ୍ଡା ଥଣ୍ଡା ପବନ, ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଉଥିଲା। ତା ଭିତରେ ଟୋଟାଲି ବି ଆସିବାକୁ ଇଚ୍ଛା ହେଉନଥିଲା। ଦେନ୍ ଦେଖିପାରୁଥିବେ, ମୁଁ ଏବେ ସେ ମାଛର କଣ୍ଟା ପାଖକୁ ଆପଣମାନଙ୍କୁ ଏବେ ନେଇକି, ଦେଖିପାରୁଛନ୍ତି ତ କେତେ ବଡ଼ ଗୋଟେ ତିମି ମାଛର କଣ୍ଟା ଏଠି ଅଛି, ରଖାଯାଇଛି। ଏଇଟା ଗୋଟେ କାଚ ଘର ଭିତରେ ବନ୍ଦ ହେଇକି ରଖାଯାଇଛି। ତ ଏଠିକି ବହୁତ ଟୁରିଷ୍ଟ ବି ଆସନ୍ତି ବୁଲିବା ପାଇଁ। ଦେଖନ୍ତୁ କେଉଁ ଟାଇପ୍ର ଭାବରେ ସେ ହେଇଛି, ବହୁତ ବଡ଼। ତ ଏଇ ଯେଉଁ ଜାଗାରୁ ଆମେ ଆସିଲା ପରେ ତାପରେ ଆମେ ଭାବିଲୁ ଟିକେ ବୋଟିଂ କରିବୁ। ତ ଦେଖିବା ଏବେ କେତେ ସବୁ ଚେଞ୍ଜ ହେଇଯାଇଛି, କାହିଁକିନା ମୁଁ ଯେତେବେଳେ ଆଗରୁ ଆସିଥିଲି ତ ଏମିତି କିଛି ବି ନଥିଲା ଫ୍ୟାସିଲିଟି। ଏବେ ଦେଖିପାରୁଥିବେ, ବହୁତ ସାରା ସବୁ ଚେଞ୍ଜ ହେଇଯାଇଛି। ଆଉ ମୋତେ ଏ ଜାଗାକୁ ଆସି ଗୋଟେ ନୂଆ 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 ଜାଗାକୁ ଆସିଲା ଭଳିଆ ଲାଗୁଛି। ଆଉ ମୋତେ ମନରେ ତ ଗୋଟେ ଟୁରିଷ୍ଟ ଆସିଲା ଭଳିଆ, ମୁଁ ଯେମିତି ଟୁରିଷ୍ଟ ହେଇକି ଆସିଛି ବୁଲାବୁଲି କରିବା ପାଇଁ, ସେମିତି ଫିଲ୍ ହେଉଛି, କାହିଁକିନା ମୁଁ ଏ ଜାଗାକୁ ବହୁତ ଥର ଆସିଛି, କିନ୍ତୁ ଏବେ ଯେହେତୁ ଆସିଛି ବହୁତ ଚେଞ୍ଜ ହେଇଯାଇଛି। ତ ମୋତେ ଗୋଟେ ନୂଆ ଜାଗାକୁ ଆସିଲା ଭଳିଆ ଫିଲ୍ ହେଉଛି, ଦେଖିପାରୁଥିବେ। ତା ସାଙ୍ଗକୁ ଏଠି ବହୁତ ଭଲ, ମାନେ କହିବାକୁ ଗଲେ ନ୍ୟାଚୁରାଲ୍ ଏୟାର, ମାନେ ଫ୍ରେଶ୍ ଫ୍ରେଶ୍ ଏୟାର ବି ଆସୁଥିଲା। ତ ବହୁତ ମୋତେ ଖୁସି ଲାଗୁଥିଲା, ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଉଥିଲା। ଦେନ୍ ଏବେ ଆମେ ଗୋଟେ ଡଙ୍ଗାରେ ବସିବା ପାଇଁ ଯାଉଛୁ, କାହିଁକିନା ଆମେ ଡଙ୍ଗାରେ ବସିକି ଟିକେ ଯିବୁ ଦେଖିବା ପାଇଁ ଡଲଫିନ୍। ତ ଡଲଫିନ୍ ଯେଉଁଠି ଅଛି, ତ ଆମକୁ ସେଠିକି ସେ ନେଇକି ଯିବେ, ଦେଖିପାରୁଥିବେ।
ଆଗରୁ ଆମେ ସେ ଡଙ୍ଗା, ଆମର ଏଇଠି ଜଣେ ଷ୍ଟାଫ୍ ଥିଲେ ମୋ ସାଙ୍ଗଙ୍କର, ତ ସିଏ କଥାବାର୍ତ୍ତା ହେଇଥିଲେ। ତ ଆପଣମାନେ ଯେଉଁ ଆସୁଛନ୍ତି, ତ ଏଠି ଡଙ୍ଗାରେ ବହୁତ ବାର୍ଗେନିଂ କରିବାକୁ ପଡ଼େ, କାହିଁକିନା ସମସ୍ତେ ସମାନ ରେଟ୍ ନିଅନ୍ତିନି। ତ ଦେଖି ଚାହିଁକିରି ଆପଣ ମାନେ ଟଙ୍କା ଫାଇନାଲ୍ କରିକି ବୋଟିଂ କରିବେ, ନହେଲେ ଆପଣମାନଙ୍କୁ ବି ଚନ୍ଦେଇ ଦେବେ ସେମାନେ ସବୁ। ତ ଏବେ ବର୍ତ୍ତମାନ ଆମେ ଏବେ ଯାଉଛୁ ବୁଲିବା ପାଇଁ। ଆଉ ଡଙ୍ଗାରେ ବସିଲା ପରେ ମୋତେ ତ ବହୁତ ଡର ଡର ଟିକେ ଲାଗେ। ଆଉ ତା ସାଙ୍ଗରେ ଆମେ ଛୋଟ ପିଲା ଦୁଇ ଜଣଙ୍କୁ ଯେହେତୁ ନେଇକି ଯାଇଛୁ, ମନରେ ତ ନର୍ଭସ୍ ଫିଲ୍ ହେଉଥିଲା। ତ କିଛି ଡରିବାର ନାହିଁ, ମା କାଳୀଙ୍କୁ ମୁଣ୍ଡିଆ ମାରିକି ପୁଣି ବାହାରି ଗଲୁ। କାହିଁକିନା ଆପଣମାନେ ତ ଜାଣିପାରୁଥିବେ, ଏଇଠି ଆମ ଚିଲିକା ବାଲୁଗାଁ ପଟେ ଅଛନ୍ତି କାଳିଜାଇ। ତ ଆମେ କେବେ ଯାଇନୁ, କିନ୍ତୁ ଯିବା ପାଇଁ ବହୁତ ଇଚ୍ଛା ଅଛି। ଆଉ ମାଆଙ୍କର ଇଚ୍ଛା ଥିଲେ ନିହାତି ଭାବରେ ଯାଇକି ବୁଲିକି ଆସିବୁ। ତ ଦେଖିପାରୁଥିବେ, ମୋ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗାରେ ବସିକି ବହୁତ ମାନେ ଖୁସି ଅନୁଭବ କରୁଛି, ଆଉ ମୋ ଝିଅ ବି। ଦୁଇ ଜଣ କି ଏବେ ବସିଛନ୍ତି। କିନ୍ତୁ ମନରେ ଆମ ଦୁଇ ଜଣଙ୍କୁ ବହୁତ ଭୟ ଲାଗୁଥିଲା, ମୋ ସାଙ୍ଗ ଆଉ ମୋତେ, କାହିଁକିନା ଛୋଟ ପିଲାମାନଙ୍କୁ ଯେହେତୁ ନେଇକି ଯାଇଛୁ, ବହୁତ ରିସ୍କ। ତ ଆମେ ଭାବିଲୁ ପାଖାପାଖି ବୁଲିକି ଆସିବୁ ଭାରି। ବଟ୍ ଆମେ ଯେଉଁ ଡଙ୍ଗାରେ ଯାଇଥିଲୁ, ତ ସେ ମଉସା କହିଲେ, ଆଉ ଟିକେ ଆଗକୁ ଯିବା, ଡଲଫିନ୍ ଦେଖିବା, ଆଉ ଟିକେ ଆଗକୁ ଯିବା। ତ ଆମକୁ ଏକ୍ସାଇଟେଡ଼୍ କରି କରି ଆଉ ଟିକେ ଆଗକୁ ଆଗକୁ ନେଇଗଲେ। ତ ଆମ ମନ ଭିତରେ ଥିଲା, ହଁ, ଆମେ ଡଲଫିନ୍ ଦେଖିବୁ। ଫାଇନାଲି ଆମକୁ ଗୋଟେ ଡଲଫିନ୍ ଦେଖିବାକୁ ମିଳିଲା। ବହୁତ ସମୟ ସେ ଆମକୁ ରାଉଣ୍ଡିଂ ରାଉଣ୍ଡିଂ ଚିଲିକା ଭିତରେ ବୁଲେଇଲା ପରେ ଡଙ୍ଗାରେ, ତାପରେ ଆମକୁ ଗୋଟେ ଡଲଫିନ୍ ଦେଖିବାକୁ ମିଳିଲା। ଆଉ ଡଲଫିନ୍ ଦେଖି ସାରିଲା ପରେ ଆମେ ପୁରା ଖୁସି ହେଇଗଲୁ। ଯାହା ହଉ, ଆମେ ଯେଉଁଥିପାଇଁକା ଡଙ୍ଗାରେ ଏତେ ସମୟ ବସିଥିଲୁ, ୱେଟ୍ କରିଥିଲୁ, ତା ପୂରଣ ହେଲା। ନହେଲେ ମୁଁ ତ ଆଗରୁ ଆସିଛି, ଡଲଫିନ୍ ଦେଖିଛି, ବଟ୍ ମୋ ସାଙ୍ଗରେ ଏମାନେ ଯେଉଁ ଆସିଛନ୍ତି, ସେମାନେ ବିଲିଭ୍ କରିନଥାନ୍ତେ କି ସତରେ ଚିଲିକାରେ ଡଲଫିନ୍ ଅଛନ୍ତି ବୋଲି। ତ ସେମାନେ ଯେହେତୁ ନିଜେ ଦେଖିଲେ, ତ ତାଙ୍କୁ ବି ବହୁତ ଖୁସି ଲାଗିଲା। ତ ହଁ, ଡଲଫିନ୍ ଏ ଟାଇପ୍ର, ଆଉ ସେ ମାନେ ନିଜେ ଦେଖିଲେ ତ ଖୁସି ଲାଗିଲା। ୟା ଭିତରେ ବହୁତ ଡଲଫିନ୍ ଅଛନ୍ତି। ଆଉ ଡଲଫିନ୍ ଯେଉଁଠି ଚାଷ ହୁଏ, ସେ ଜାଗାକୁ ବି ଆମକୁ ନେଇକି ଯାଇଥିଲେ ସେ ମଉସା। ବଟ୍ ଡଙ୍ଗାର ଆବାଜରେ ସେ ବହୁତ ଦୂରକୁ ଦୂରକୁ ଯାଆନ୍ତି ହେରି। ତ ଏବେ ତ ବର୍ତ୍ତମାନ ବହୁତ ଜୋରସେ ପବନ ବହୁଥିଲା, ଡଙ୍ଗାଟା ବି ବହୁତ ଜୋରସେ ମାନେ ହଲଚଲ ହେଉଥିଲା, ଆମକୁ ବହୁତ ଡର ବି ଲାଗୁଥିଲା। ତ ଆମେ ମଉସାଙ୍କୁ କହୁଥିଲୁ, ମଉସା, ସେଠୁ ଆମେ ବାସ୍ ଏବେ ବୁଲିକି ପଳେଇବା। ମଉସା କହୁଥିଲେ, ନାଇଁ, ଡରନି, ଆଉ ଟିକେ ଆଗକୁ ଗଲେ ଦେଖିନେବା। କିନ୍ତୁ ମଉସା କହିଲେ ଯେ ଯେଉଁମାନେ ଡିସେମ୍ବର ମାସରେ ଆସୁଛନ୍ତି, ସେମାନେ ଅଧିକ ପରିମାଣରେ ଡଲଫିନ୍ ଦେଖିପାରିବେ, କାହିଁକିନା ପାଣିଟା ଟିକେ ସ୍ଥିର ଥାଏ, ପବନ ବି ଟିକେ କମ୍ ଥାଏ, ଆଉ ତାଙ୍କୁ ବୁଲିବା ପାଇଁ ବହୁତ ସହଜ ହୁଏ। ବର୍ତ୍ତମାନ ଆମେ ଏବେ ଯେହେତୁ ଯାଇଥିଲୁ ଏଇ ଜୁଲାଇ ମାସରେ, ତ ଢେଉ ପାଣିର ବେଗଟା, ମାନେ ପବନଟା ଜୋରସେ ହେଉଥିଲା, ତ ଢେଉ ଗୁଡ଼ାକ ଅଧିକ ଜୋରସେ ମାନେ ମାରୁଥିଲା, ତ ଡଙ୍ଗା ବି ଅଧିକ ଜୋରସେ ଉପର ତଳ ହେଉଥିଲା। ଆମକୁ ବହୁତ ଡର ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା। ତ ସେଥିଲାଗି ଦେଖିପାରୁଥିବେ, ଆମେ ସେଫ୍ଟି ଜ୍ୟାକେଟ୍ ବି ପିନ୍ଧି ନେଇଥିଲୁ। ଆଉ ବାକି ସେ ସମୟରେ ବି ସନସେଟ୍ ବି ହେଇ ଆସିଥିଲା, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତା ସହିତ ବି ଏବେ ଚିଲିକାରେ ଯେଉଁ ମେନ୍ ଜିନିଷଟା ହେଉଛି ପକ୍ଷୀମାନେ ଯେଉଁ ଉଡ଼ିବାର, ତାକୁ ବି ଆମେ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ତା ଭିତରେ ବି ଆହୁରି ଭଲ ଭଲ ପ୍ଲେସ୍ ଅଛି, ଯେଉଁଟାକି ନଳବଣ ବୋଲି ଗୋଟେ ପ୍ଲେସ୍ ଅଛି। ସେଇଟା ସମୁଦ୍ର ଚିଲିକା ମଝି, ମାନେ କହିବାକୁ ଗଲେ ଏପଟେ ଚିଲିକା, ସେପଟେ ସମୁଦ୍ର, ଗୋଟେ ଦ୍ୱୀପ ଟାଇପ୍ର, ଆଇଲ୍ୟାଣ୍ଡ ଟାଇପ୍ର ସେ ଜାଗାଟା ଅଛି। ତ ଇଚ୍ଛା ଥିଲା ବହୁତ ଯିବା, ସେ ଜାଗାକୁ ଯିବା ପାଇଁକା, ବଟ୍ ଛୋଟ ପିଲାମାନଙ୍କୁ ନେଇକି ପ୍ଲାନିଂ କରିଲୁନୁ, କାହିଁକିନା ସେଠିକି ଛୋଟ ପିଲାମାନଙ୍କୁ ନେଇକି ଗଲେ ବହୁତ ରିସ୍କ। ତ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ଆଉ ତ ବେବି ମାନେ ଟିକେ ବଡ଼ ହେଲା ପରେ ସେ ଜାଗାକୁ ଯିବୁ। ଦେଖିପାରୁଥିବେ, ସନସେଟ୍ର ଭ୍ୟୁଟା ମସ୍ତ ଲାଗୁଛି, ପୁରା ଏତେ ସୁନ୍ଦର ଦେଖାଯାଉଛି, ଆଉ କହିବା କଥା ନୁହଁ। ଆପଣମାନେ ନିହାତି ଭାବରେ ସାତପଡ଼ା ଆସନ୍ତୁ, ବୁଲାବୁଲି କରନ୍ତୁ, ଦେଖିବେ, ବହୁତ ବଢ଼ିଆ ଲାଗିବ, ମାଇଣ୍ଡ ବି ଆପଣଙ୍କର ଫ୍ରେଶ୍ ହେଇଯିବ। ଏଇ ଗୋଟେ ମାନେ କହିବାକୁ ଗଲେ ମାନେ ଆମର ଯେଉଁଟା କହନ୍ତିନି କି ନ୍ୟାଚୁରାଲ୍, ସବୁ ନ୍ୟାଚୁରାଲ୍। ଏଠି ଆପଣଙ୍କୁ ଫ୍ରେଶ୍ ଫ୍ରେଶ୍, ମାନେ ମାଇଣ୍ଡ ଫ୍ରେଶ୍ ଭଳିଆ ଲାଗିବ। ଯେମିତି ଆମେ ସି ବିଚ୍କି ଗଲେ ଏମିତି ଆମକୁ ଫିଲ୍ ହୁଏ, ବାସ୍ ଡଙ୍ଗାରେ ବସିଲା ପରେ ଚିଲିକାର ମଜା ସେଇ ଟାଇପ୍ର। ତ ଏବେ ଦେଖିପାରୁଥିବେ, ସମସ୍ତେ ଆମେ ବସିଲୁ, ବହୁତ ସାରା ଗପସପ କଲୁ, ମଜାମସ୍ତି କଲୁ, ଆଉ ତା ଭିତରେ ବି ବହୁତ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ଦିନ ପରେ ମୋ ସାଙ୍ଗ ଆଉ ତାଙ୍କ ହଜବେଣ୍ଡ ଆଉ ମୋ ହଜବେଣ୍ଡ ବି ମୋ ପାଖକୁ ଆସିଛନ୍ତି, ମୋତେ ବି ବହୁତ ଭଲ ଲାଗିଲା, କାହିଁକିନା ଆମେ ଘରକୁ ଆସିଲୁଣି 2 ମନ୍ଥ ହେଲାଣି, ତ ସେମାନଙ୍କ ସାଥିରେ ଆମ ଦେଖା ନଥିଲା, ମୋ ହଜବେଣ୍ଡଙ୍କ ସାଥିରେ ବି ମୋ ଦେଖା ନଥିଲା। ତ ସେମାନେ ଆସିଲେ, ହଠାତ୍ କିନା ପ୍ଲାନିଂ କରିଦେଲେ ବୁଲିବାକୁ ଯିବାକୁ, ଆମେ ବି ଏକ୍ସାଇଟେଡ଼୍ ହେଇକି ଆସିଲୁ ଭାରି। ତ ଦେଖିପାରୁଥିବେ, ପାଣି ମାନେ କେତେ ଜୋରସେ ଢେଉ ଆସୁଛି। ଯେହେତୁ ପବନଟା ହେଉଛି, ତ ପାଣିର ଢେଉଟା ଜୋରସେ ବଢ଼ୁଛି, ତ ଆମକୁ ବି ବହୁତ ଜୋରସେ ଭୟ ଲାଗୁଥିଲା। ଆଉ ପାଣିର ଛିଟକା ବି ମାନେ ଏତେ ମାତ୍ରାରେ ପଡ଼ୁଥିଲା ଯେ ମୋ ହଜବେଣ୍ଡ ଆଉ ମୋ ସାଙ୍ଗର ହଜବେଣ୍ଡଙ୍କ ଡ୍ରେସ୍ ପୁରା ଓଦା ହେଇଗଲା ପୁରା, ଆଉ ଚୁଟିଟା ପୁରା ବାୟାଣୀ ଭଳିଆ ହେଇଥିଲା। ଦେନ୍ ତାପରେ ବୁଲିକି ଆସିଲା ପରେ ହୋ, ମୋତେ ପୁରା ରିଲାକ୍ସ ଫିଲ୍ ହେଲା। ଯାହା ହଉ, ଗୋଟେ ଖତରନାକ ଏରିଆରୁ ମୁଁ ଯେମିତି ବାହାରିକି ଆସିଲି ହେରି। ଦେନ୍ ଦେଖିପାରୁଥିବେ ମୁଁ କେତେ, ମାନେ ମୋ ସ୍ମାଇଲ୍ରୁ ଜଣାପଡ଼ୁଛି ମୁଁ କେତେ ରିଲାକ୍ସ ଫିଲ୍ କରୁଛି। ଏବେ ବର୍ତ୍ତମାନ ଆମେ ବାହାରିକି ଆସିଲୁ ହେରି ଘରକୁ। ଘରକୁ ଆସିଲା ପରେ ସନ୍ଧ୍ୟାରେ ମୋ ଭାଉଜଙ୍କର ବେବି ସାୱାର କେକ୍ କଟା ହେବା ପାଇଁ ପ୍ଲାନିଂ ଥିଲା, ତ ସେମାନଙ୍କ ସାଙ୍ଗରେ ଟିକେ ସହଯୋଗ କରିଦେଲୁ। ଏବେ ଦେଖିପାରୁଥିବେ, ଭାଉଜଙ୍କର 7 ମନ୍ଥ ଚାଲିଛି। ତ ତା'ର ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଭାଉଜଙ୍କ ଘରୁ କ'ଣ ସବୁ ଆସିଥିଲା ମିଠା ହେରିକା। ଦେନ୍ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓରେ ଆମର। ଦେଖିପାରୁଥିବେ, ଭାଉଜଙ୍କର ଏବେ ବେବି ସାୱାର ପାଇଁ କେକ୍ କଟାଯାଉଛି। ଆଉ ବେଶୀ କିଛି ପ୍ଲାନିଂ କରିନଥିଲୁ, ତ ବାସ୍ ଏମିତି ଟିକେ ଡେକୋରେଟ୍ କରିଦେଇଥିଲୁ ଫଟୋ ଉଠାଇବା ପାଇଁ, ଆଉ ଗୋଟେ ଖୁସିରେ ଗୋଟେ ନୂଆ ଅତିଥିକୁ welcome କରିବା ପାଇଁ ଗୋଟେ କେକ୍ଟେ କାଟିନେଲୁ। ଆଉ ଦେଖିପାରୁଥିବେ, ମୁଁ ତ ବହୁତ ଖୁସି ଅଛି, ଯାହା ହଉ ମୋ ଭାଇର ବେବି ଆସିଛି। ଆଉ ମୋତେ ବି ବହୁତ ଏକ୍ସାଇଟେଡ଼୍ ଲାଗୁଛି। ଦେଖିପାରୁଥିବେ, ମୋ ଝିଅ ଆଉ ମୋ ପୁଅ ମିଶିକି ବହୁତ ମଜା ନେଉଛନ୍ତି ମାଇଁ ମାମୁଁଙ୍କର ବେବି ସାୱାରରେ। ସେମାନେ ବହୁତ ଆନନ୍ଦ ଖୁସିରେ ପୁରା ଲାଗି ଯାଇଛନ୍ତି କେକ୍ କଟାରେ। ଆଉ ମୋ ପୁଅକୁ ତ ଦେଖିପାରୁଥିବେ, ତାର ତ ଦୁଷ୍ଟାମି କହିଲେ ନ ସରେ। ସେ ସାଙ୍ଗେ ସାଙ୍ଗେ କ'ଣ କିଛି କିଛି ସମୟ ଭିତରେ ସେ କିଛି ଗୋଟେ ଗଡ଼ବଡ଼ କରିନେଇଥାଏ। ଏବେ ତ ଅଲରେଡ଼ି କରିସାରିଲାଣି, ତା ମାଇଁ ମାମୁଁଙ୍କ ସାଙ୍ଗରେ ସେ ବସି କେକ୍ କାଟୁଛି। ତ ଏବେ ବର୍ତ୍ତମାନ କେକ୍ କଟା ପ୍ରୋଗ୍ରାମ୍ ଚାଲିଛି। ତ କେକ୍ କଟା ସରିଲା ପରେ ଆମେ ସନ୍ଧ୍ୟାରେ ବାହାରି ଆସିଲୁ ଭୁବନେଶ୍ୱର, କାହିଁକିନା ଆମେ ବହୁତ ଦିନ ହେଲାଣି ରହିଥିଲୁ। ତ ଆମେ ପ୍ଲାନିଂ କରିଥିଲୁ ବୁଲାବୁଲି ସାରିକି ତ ରିଟର୍ଣ୍ଣ କରିନେବୁ ଭୁବନେଶ୍ୱର। ତ ସେଥିଲାଗି ମୁଁ ଆଗରୁ ସବୁ ପ୍ୟାକିଂ କରିନେଇଥିଲି। ଏବେ ଏଠି କେକ୍ କାଟି ସାରିକି ବି ରାତି ପାଖାପାଖି 8ଟା ପାଖାପାଖି ହେଇଗଲାଣି। ତ ଆମକୁ ପୁଣି ଭୁବନେଶ୍ୱରରେ ପହଞ୍ଚିବାର ଅଛି। ତ ସେଠୁ ଆମେ ଆଉ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ବାହାରି ଆସିଲୁ। ଦେନ୍ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପଟରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିନିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ସବୁଦିନ ପାଇଁ ଦିଅନ୍ତୁ। ଗାଇସ୍, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Love you all, bye bye, take care, all love you, Jay Jagannath.